ଜଗତସିଂହପୁର ତିର୍ତ୍ତୋଲ ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ ଏବଂ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମିଳିତ ଭାବରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି ବ୍ଲକ ପାର୍ଟି ଅଫିସରୁ ପ୍ରଚାର ଆରମ୍ଭ କରି ରୋଡ୍ ଶୋ ମାଧ୍ୟମରେ ପ୍ରଥମେ ଧ୍ୟାନକୁଦ ମନ୍ଦିର ଦର୍ଶନ କରିଥିଲେ। ଏହି ସମୟରେ ଅନେକ ଦଳୀୟ କର୍ମୀ ଓ ସମର୍ଥକ ସାମିଲ ହୋଇଛନ୍ତି। ବିଜେପି ଛାଡ଼ି ବିଜେଡିରୁ ପ୍ରଥମ ଥର ଟିକେଟ୍ ପାଇଥିବା ରମାକାନ୍ତ ଭୋଇଙ୍କୁ ବର୍ତ୍ତମାନର ବିଧାୟକ ବିଜୟଶଙ୍କର ଦାସ ଏବଂ ସମସ୍ତ ଦଳୀୟ ନେତାଙ୍କ ସହଯୋଗ ମିଳିଥିବା କହିଥିବା ବେଳେ ସାଂସଦ ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ ମଧ୍ୟ ଦଳୀୟ ସହଯୋଗକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କର ଆଶୀର୍ବାଦ, ଭଲ ପାଇବା ଏବଂ ସେମାନଙ୍କ ସ୍ନେହ ମମତା ଯୋଗୁଁ ମୁଁ ଆଜି ଏଠାରେ ପହଞ୍ଚି ପାରିଛି।
ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ସମସ୍ତ କର୍ମୀମାନଙ୍କୁ ମୋତେ ଆଶୀର୍ବାଦ ରଖିଛନ୍ତି ଏବଂ ପୁଣି ଥରେ ମୋତେ ବିଶ୍ୱାସ ରଖିଛନ୍ତି ଏବଂ ଆସ୍ଥା ରଖିଛନ୍ତି। ତାଙ୍କର ବିଶ୍ୱାସକୁ ମୁଁ କେବେ ହେଲେ ଭାଙ୍ଗିବାକୁ ଦେବେ ନାହିଁ ଏବଂ ପୁଣି ଥରେ ଯେମିତି କାମ କରୁଥିଲି 10 ବର୍ଷ ଧରିକି ବିଧାୟକ ଥିଲାବେଳେ ଏବଂ ସାଂସଦ ଥିଲାବେଳେ, ପୁଣି ଥରେ ତାଙ୍କ ସହିତ ମିଶିକିରି କାମ କରିବି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି, ସମସ୍ତେ ଆମେ ଗୋଟେ ଶୃଙ୍ଖଳିତ କର୍ମୀ ଭାବରେ ତାଙ୍କୁ ଆମେ ଗ୍ରହଣ କରୁ ଏବଂ ଆମେ ବହୁତ ଖୁସି। ରମାକାନ୍ତ ବାବୁ ଆମର ହେଇଛନ୍ତି MLA ପ୍ରାର୍ଥୀ, ଆମେ ବହୁତ ଖୁସି। ଆମ କର୍ମୀମାନଙ୍କ ଘରେ ବହୁତ ଉତ୍ସାହ ଭରିଦେଇଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଭୋଟର ହାର ଅତ୍ୟଧିକ ହେବ ଏବଂ ଆମେ ବହୁତ ଭୋଟରେ ଭଲ ଭାବରେ ଆମେ ଜିତିବୁ।